ନମସ୍କାର, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଏବେର କିଛି ଖାସ୍ ଖବର। ବିପୁଳ ପରିମାଣର ମଦ ଜବତ, ଜଣେ ଗିରଫ। କେନ୍ଦ୍ରାପଡ଼ା ଜିଲ୍ଲା ବରୁଆ ଗ୍ରାମର ଶ୍ରୀଧର ଦାସଙ୍କ ଘରୁ ଆଜି ନକଲି ବିଦେଶୀ ମଦ କେନ୍ଦ୍ରାପଡ଼ା ଅବକାରୀ ବିଭାଗ ଜବତ କରିଥିବା ଦେଖିବାକୁ ମିଳିଛି। ସୂଚନାରୁ ପ୍ରକାଶ ଯେ ବରୁଆ ଗ୍ରାମର ଶ୍ରୀଧର ଦାସ ଦୀର୍ଘଦିନ ନକଲି ମଦ ନିଜ ଘରେ ତିଆରି କରିଆସୁଥିଲେ। ହେଲେ ଆଜି କୌଣସି ସୂତ୍ରରୁ ଖବର ପାଇ କେନ୍ଦ୍ରାପଡ଼ା ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରି ବିପୁଳ ପରିମାଣର ନକଲି ମଦ ଜବତ କରିବା ସହିତ ଶ୍ରୀଧରଙ୍କୁ ଗିରଫ କରିଥିବା ଦେଖିବାକୁ ମିଳିଛି। ଏହି ଚଢ଼ାଉ ସମୟରେ ଶ୍ରୀଧରଙ୍କ ଘରୁ 100 ବିଦେଶୀ ମଦ ଖାଲି ବୋତଲ ସହ ଡୁପ୍ଲିକେଟ୍ ସିଲ୍, ସହକାରୀ ସର ଲୋଗୋ ଥିବା ଷ୍ଟିକର ସହ ଗୋଟିଏ 5 ଲିଟରିଆ ଜାହାର 1020 ପିସ୍ ଖାଲି ଠିପି ଜବତ ହୋଇଥିବା ବେଳେ ଶ୍ରୀଧର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ସତ୍ୟର ସନ୍ଧାନ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ।